ଓଡ଼ିଆ ଘରର ଝିଅ, ଓଡ଼ିଶାର ଝିଅ। ରଜ ପର୍ବର ପୁରା କନସେପ୍ଟ ମୁଁ ବୁଝି ସାରିଛି। ହୁଏତ ଅନେକ ମୋର ଚିନ୍ତାକୁ ଆକ୍ଷେପ କରିପାରନ୍ତି। ରଜ ପର୍ବ ବହୁତ ପୁରୁଣା ପର୍ବ। First menstruation period cycle start ହେଇଥିବା ଗର୍ଲମାନଙ୍କୁ, ଝିଅମାନଙ୍କୁ ଏହି ପର୍ବ ଡେଡିକେଟ୍ କରାଯାଇଥାଏ। ରିପ୍ରଡକ୍ଟିଭ୍ ସିଷ୍ଟମକୁ ସମ୍ମାନ ଦିଆଯାଇଥାଏ ଏହି ରଜ ପର୍ବ ମାଧ୍ୟମରେ। ରଜ ପର୍ବ ଝିଅମାନଙ୍କର ପର୍ବ। ବହୁତ ଭଲ କଥା, ବହୁତ ବଡ଼ ଇନ୍ସପିରେସନ୍ ମିଳେ ରଜ ପର୍ବରୁ। ରଜ ପର୍ବ ଅନୁସାରେ ଅନମ୍ୟାରିଡ଼ ଝିଅମାନଙ୍କୁ 3-4 ଦିନ ବହୁତ ଖୁସିରେ ରହିବାକୁ ଦିଆଯାଏ। ଟେଷ୍ଟି ଟେଷ୍ଟି ପିଠା, ଯେମିତିକି ଆରିସା, କାକରା, ମଣ୍ଡା, ପୋଡ଼ପିଠା ଖାଇବାକୁ ଦିଆଯାଏ। ସିଜନାଲ୍ ଫ୍ରୁଟ୍ସ ଯେମିତିକି ଆମ୍ବ, ପଣସ, ଲିଚୁ, ଜାମୁକୋଳି ରଜରେ ବହୁତ ଖାଇବାକୁ ମିଳେ। ରଜରେ ଝିଅମାନଙ୍କୁ ଖାଇବାକୁ ମିଳିଥାଏ। ରଜରେ ରଜ ପର୍ବ ଖୁବ୍ ଏଣ୍ଟରଟେନିଂ, ଠିକ୍ ଅଛି। ତା ସହିତ ରଜ ଦୋଳି, ରଜ ପାନ ଆଉ ରଜ ଦୋଳି ଗୀତ ରଜ ପର୍ବକୁ ବହୁତ ଏଣ୍ଟରଟେନିଂ କରିଥାଏ। ଅନମ୍ୟାରିଡ଼ ଝିଅମାନେ ଘର କାମରୁ ପୁରା ମୁକ୍ତ ଥାଆନ୍ତି। କାଟିବା, ବାଟିବା, ରାନ୍ଧିବା ତାଙ୍କୁ କରିବାକୁ ପଡ଼ିନଥାଏ। ଏମିତିକି ଖାଲି ପାଦରେ ମଧ୍ୟ ସେମାନେ ଚାଲିନଥାନ୍ତି। ତାଙ୍କ ପ୍ରତି ପୁରା କେୟାର ନିଆଯାଇଥାଏ। ତାଙ୍କ ପ୍ରତି ବହୁତ କେୟାର ନିଆଯାଇଥାଏ, କାହିଁକିନା ସେମାନେ ଏଇ ପର୍ବରେ ଟୋଟାଲିଟି ଦେଖିବାକୁ ଗଲେ, ଗୋଟେ ଝିଅ ଯେତେବେଳେ ତାର ଫର୍ଷ୍ଟ ପିରିୟଡ଼ ହେଇଥାଏ, ଯେମିତି ତାକୁ କେୟାର ନେବା କଥା, ସେଇଭଳିଆ କେୟାର ନିଆଯାଇଥାଏ ରଜ ପର୍ବ ଅନୁସାରେ। ସେଇଭଳିଆ କେୟାର ନିଆଯିବା କଥା ଏଇ ପର୍ବ ମାଧ୍ୟମରେ କୁହାଯାଇଛି, ଠିକ୍ ଅଛି। କିନ୍ତୁ ସତରେ କ'ଣ ତାହା ହେଇଥାଏ? ଯେତେବେଳେ ମେନଷ୍ଟ୍ରୁଏସନ୍ ସାଇକେଲ ଗୋଟେ ଝିଅ ପାଇଁ ଆସେ, ସେ ଟାଇମ୍ ପହଞ୍ଚେ, ମୁଁ ଏଇ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ, ମୁଁ ଦେଖିଛି ଝିଅମାନଙ୍କୁ ନିର୍ଯାତନା ମିଳେ। ରଜ ପର୍ବ ମାଧ୍ୟମରେ ଯାହା କୁହାଯାଉଛି ବା ଦେଖାଯାଉଛି, ତା ବିଲକୁଲ ମିଛ। ଘରର ଯେଉଁମାନେ ପୁରୁଣା ମେମ୍ବରମାନେ ଥାଆନ୍ତି, ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ନିର୍ଯାତନା ଦିଅନ୍ତି। ଗୋଟେ ଘରେ ବନ୍ଦ କରିକି ରଖନ୍ତି, ତାଙ୍କୁ ଛୁଇଁବାକୁ ଦିଅନ୍ତି ନାହିଁ, ତାଙ୍କୁ କେହି ଛୁଅନ୍ତି ନାହିଁ, ତାଙ୍କ ଛାଇ ପଡ଼ିଲେ ଛୁଅନ୍ତା, ଠିକ୍ ଅଛି। 5ରୁ 7 ଦିନ ପର୍ଯ୍ୟନ୍ତ ଗୋଟେ ଘରେ ସେମାନଙ୍କୁ ବନ୍ଦ କରିକି ରଖାଯାଏ। ତାଙ୍କ ଛାଇ କାହା ଉପରେ ପଡ଼ିବ ନାହିଁ। ଭାବିଲେ ବହୁତ ବଡ଼ ଦୁଃଖର କଥା। କିନ୍ତୁ ପର୍ବ ମାଧ୍ୟମରେ ଦେଖାଯାଇଛି ପୁରା ଓଲଟା। ଝିଅମାନେ ରଜ ଦୋଳି ଖେଳିବେ, ବୁଲିବେ, ପିଠା ଖାଇବେ, ବହୁତ ଖୁସିରେ ରହିବେ, ସାଙ୍ଗସାଥି ମେଳରେ ବୁଲିବେ। କିନ୍ତୁ ପ୍ରକୃତରେ ଫାର୍ଷ୍ଟ ପିରିୟଡ଼ ସାଇକେଲ ସମୟରେ ଏସବୁ କେବେ ବି ଦେଖାଯାଏ ନାହିଁ। ଗୋଟେ 10-12 ବର୍ଷର ଝିଅକୁ ଗୋଟେ ଘରେ ଏକୁଟିଆ ରହିବାକୁ ହୁଏ। ତେଣୁ ଗୋଟେ ଛୋଟ ଝିଅ ପ୍ରତି ଏଇ ଗମ୍ଭୀର ସିଚୁଏସନ୍ କେତେ ଦୁଃଖଦାୟୀ, ଆପଣମାନେ ଚିନ୍ତା କରୁଥିବେ। କିନ୍ତୁ ରଜ ପର୍ବ ମାଧ୍ୟମରେ କୁହାଯାଇଛି, ରଜସ୍ୱଳା ସମୟରେ ଗୋଟେ ଝିଅକୁ ଯେଉଁ ବ୍ୟବହାର କରିବା କଥା, ଏହି ବ୍ୟବହାର ରଜ ମାଧ୍ୟମରେ ବା ପର୍ବ ମାଧ୍ୟମରେ କୁହାଯାଇଛି, ତା ବିଲକୁଲ ମିଛ କଥା। ମାଟି ମାର ଉର୍ବରତାକୁ ଯେଉଁ ଧ୍ୟାନ ଦିଆଯିବା କଥା, ତାହା ସତ। ଏଇ କିଛି ଦିନ ମାଟିରେ ହଳ କରାଯାଏ ନାହିଁ, ମାଟି ହଣାଯାଏ ନାହିଁ, ଗଛ କଟାଯାଏ ନାହିଁ, ଏଇଟା ସତ କଥା। ତାହା ଓଡ଼ିଶାରେ କୃଷକମାନେ ମାନିଥାନ୍ତି। ଏହି ସମୟରେ ମାଟିର ଉର୍ବରତା ବଢ଼େ, ଯାହାକି ଆଗାମୀ ଦିନରେ ଫସଲ ଭଲ ହୁଏ। ଏମିତିକି ରଜ ସମୟରେ ଏହାର ପଛରେ ପ୍ରକୃତ କଥା କିଛି ଅଲଗା ଅଛି, କିନ୍ତୁ ରଜ ପର୍ବ ମାଧ୍ୟମରେ କିଛି ଅଲଗା କଥା ଦେଖେଇ ଦିଆଯାଇଛି। ଯେହେତୁ ରଜ ଗୋଟିଏ ପୁରୁଣା ପ୍ରଥା, ସେ ସମୟରେ ଯେତେବେଳେ ଝିଅଟି ପିରିୟଡ଼ ସାଇକେଲ ସମୟ ପର୍ଯ୍ୟନ୍ତ ପହଞ୍ଚୁଥିଲା, ପର୍ବ ମାଧ୍ୟମରେ ଇନଡାଇରେକ୍ଟ ସମସ୍ତଙ୍କୁ ଜଣାଇ ଦିଆଯାଉଥିଲା ଝିଅଟି ବିବାହ ଉପଯୋଗୀ ହେଇଯାଇଛି। କାରଣ ସେହି ସମୟର କଥା ଅନୁସାରେ ଝିଅର ଜନ୍ମ ଦୁଇଟା କାରଣ ପାଇଁ। ଗୋଟେ କାରଣ ଝିଅଟି ବାହା ହେବ, ଆଉ ଦ୍ୱିତୀୟ କାରଣ ମା ହେବ। ପୁରୁଣା ସମୟର ପୁରୁଣା ଲୋକମାନଙ୍କର କଥା ଅନୁସାରେ ମା ହେବା କ'ଣ କମ୍ ବଡ଼ କଥା? ମାଆକୁ ପରା ସ୍ୱର୍ଗଠାରୁ ବଡ଼ ସମ୍ମାନ ମିଳିଛି। ତେଣୁ ଝିଅ ପାଇଁ ଆଉ କ'ଣ ଦରକାର? ବାହା ହେବ, ମା ହେବ। କାରଣ ଝିଅଟି ମା ହେଇଗଲା ମାନେ ସେ ସ୍ୱର୍ଗଠୁ ବଡ଼ ହେଇଗଲା। ତାକୁ ଆଉ କ'ଣ ଦରକାର? ତାକୁ ଆଉ କିଛି ଦରକାର ନାହିଁ। ତାକୁ ଖାଲି ଗୋଟେ ପୁରୁଷ ଦରକାର, ସେ ବାହା ହେବ ଆଉ ଗୋଟେ ସନ୍ତାନ ଜନ୍ମ କରିବ। ଗୋଟେ ନୁହଁ, ଦୁଇଟା, ଚାରିଟା, ଛଅଟା କେତେ ଜନ୍ମ କରିବ, ସେ ପୁଣି ପୁଅ।
ସେ ସମୟରେ ନାରୀକୁ ନା ସ୍ୱାଧୀନତା ମିଳୁଥିଲା, ନା ତାର ଅଧିକାରର ଜ୍ଞାନ ଥିଲା, ନା ବିଚାରରେ ଆଧ୍ୟାତ୍ମିକତା ଥିଲା, ନା ତାକୁ ନିର୍ଣ୍ଣୟ ନେବାର ଶକ୍ତି ଥିଲା। ଅବିଦ୍ୟା, କୁସଂସ୍କାର, ଅନ୍ଧବିଶ୍ୱାସ ବନ୍ଧନ ଭିତରେ ତାକୁ ବାନ୍ଧି ଦିଆଯାଉଥିଲା। କେବଳ ତା ପାଖରେ ଥିଲା, କେବଳ ଝିଅମାନଙ୍କ ପାଖରେ ଗୋଟେ ଜିନିଷ ଥିଲା, ପ୍ରଥା, ପରମ୍ପରା, ସାମାଜିକ ଚାଲିଚଳଣି, ଶିଷ୍ଟାଚାର, ବ୍ୟବହାର ଆଉ ପର୍ବପର୍ବାଣୀ। ଖାଲି ରଜ ନୁହଁ, ଓଡ଼ିଶାରେ ଯେତିକି ପର୍ବପର୍ବାଣୀ ଅଛି ଦେଖିବେ, ସବୁ ଝିଅମାନଙ୍କ ପାଇଁ, ନାରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ଗୋଟେ ବି ପର୍ବ ନାହିଁ। କେବଳ ଗୋଟେ ହୋଲି, ଆଉ କିଛି ନାହିଁ। ପୁରୁଷମାନଙ୍କ ପାଖରେ ଅଧିକାର, ପୁରୁଷମାନଙ୍କ ପାଖରେ ଡିସିଜନ୍ ନେବାର କ୍ଷମତା, ଜ୍ଞାନ ବି ପୁରୁଷମାନଙ୍କ ପାଖରେ, ଶିକ୍ଷା ବି ପୁରୁଷମାନଙ୍କ ପାଖରେ। ନାରୀମାନଙ୍କ ପାଇଁ କେବଳ ପ୍ରଥା, ପରମ୍ପରା, ପର୍ବପର୍ବାଣୀ, ସନ୍ତାନ ଆଉ ସ୍ୱାମୀ, ବାସ୍ ସେତିକି। ଓଡ଼ିଶାର ଝିଅମାନଙ୍କ ପାଇଁକା ଗୋଟିଏ ପ୍ରୋଭର୍ବ ଅଛି, ଯାହାକି ବହୁତ କାମ କରେ। ନାରୀର ଭୂଷଣ ହେଉଛି, ନାରୀର ଅଳଙ୍କାର ହେଉଛି ଲଜ୍ଜା। ଓଡ଼ିଶାର ନାରୀ ତାର ଲଜ୍ଜା ପାଇଁ, ଅପବାଦ ପାଇଁ, ଅପମାନ ପାଇଁ ସେ ଚୁପ୍ ରହୁଥିଲା ଆଉ ଯାହାଦ୍ୱାରା ସେ ସବୁ କିଛି ହରଉଥିଲା। ହେ ଓଡ଼ିଶାର ନାରୀ, ତୁମେ ପ୍ରଥା, ପରମ୍ପରା, ପର୍ବପର୍ବାଣୀ ବନ୍ଧନରୁ ମୁକ୍ତ ହୁଅ, ଲଜ୍ଜାରୁ ମୁକ୍ତ ହୁଅ। ଲଜ୍ଜା ଅଳଙ୍କାର ନୁହଁ, ଲଜ୍ଜା ଅହଙ୍କାର। ଭୟର ଆଉ ଗୋଟେ ରୂପ ହେଉଛି ଲଜ୍ଜା। ଶିକ୍ଷିତ ହୁଅ, ନିଜର ଅଧିକାରକୁ ଜାଣ, ପରିଶ୍ରମୀ ହୁଅ, ନିଜ ଗୋଡ଼ରେ ନିଜେ ଠିଆ ହୁଅ। ସାଧାରଣ ବ୍ୟବହାର ଆଉ ସାଧାରଣ ଶିଷ୍ଟାଚାର ତୁମକୁ କେବେ ବି ଭବିଷ୍ୟତ ଦେଇପାରିବ ନାହିଁ। ତୁମ ନାଁ ଲକ୍ଷ୍ମୀ, ତୁମେ ଦୁଇ ପଇସା ରୋଜଗାର କର। ତୁମ ନାଁ ସରସ୍ୱତୀ, ତୁମେ ବିଦ୍ୟା ଅର୍ଜନ କର। ତୁମ ନାଁ ଦୁର୍ଗା, ତୁମେ ଶକ୍ତିକୁ ଚିହ୍ନ। ତୁମ ନାଁ କାଳୀ, ତୁମେ ଅହଙ୍କାରରୁ ମୁକ୍ତ ହୁଅ। ତାହେଲେ ଯାଇ ତୁମେ ହେଇପାରିବ ଖାଣ୍ଟି ଓଡ଼ିଆ ଝିଅ। ସମସ୍ତଙ୍କୁ ହାପି ରଜ। ଏବେ ଯାଇ ରଜ ପାନ, ରଜ ଦୋଳି ଆଉ ରଜ ଗୀତ ତୁମ ମନରେ ଖୁସି ଆଣିପାରିବ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ରଜ ପର୍ବ ମାଧ୍ୟମରେ ଓମେନହୁଡ଼କୁ ସମ୍ମାନ ଦିଏ। Thank you.